ସ୍ମୃତିସ୍ତମ୍ଭ। ଓଡ଼ିଶାର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ ବାଲେଶ୍ୱର ଜିଲ୍ଲାର ଏ ଗାଁ ଇଞ୍ଚୁଡ଼ି। 1930 ମସିହା ଏପ୍ରିଲ ମାସ 12 ତାରିଖ ଦିନ ସନ୍ଧ୍ୟାରେ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ହଜାର ହଜାର ସତ୍ୟାଗ୍ରହୀମାନେ ଆସି ଏକାଠି ହୋଇଥିଲେ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ
ଏବଂ ଏପ୍ରିଲ 13 ତାରିଖ ଦିନ ଏଠି ଲବଣ ସତ୍ୟାଗ୍ରହ ଆରମ୍ଭ ହେଲା।
ତାର ନାଟି ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଏସବୁକୁ ମନେ ରଖିବା ପାଇଁ ଏ ଜାଗାରେ ଏକ ସ୍ମୃତିସ୍ତମ୍ଭ ନିର୍ମିତ ହୋଇଛି।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ ଜଳିବ
ଯାହାକି ଏବେ ଭଗ୍ନ ଅବସ୍ଥାରେ ରହିଛି।
ମୋହରି ଚିତା ନିଆଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଏହି ଘରଟି ସରକାରଙ୍କ ଅନୁଦାନ ରହିଛି। ଏହାରି ଭିତରେ ସତ୍ୟାଗ୍ରହୀମାନେ ଆନ୍ଦୋଳନ କରୁଥିବା ସମୟରେ ଫଟୋଚିତ୍ର ପ୍ରଦର୍ଶନ କରାଯାଏ।
ତାହାରି ବଣ ତା ଗାଈ ଗୋଠ ମୁରଲି ସୋନ। ତାହାରି ଲଟା ତାହାରି ବଣ ତା ଗାଈ ଗୋଠ ମୁରଲି ସୋନ। ଫସଲ କଟା
ସହାୟତା ଆହୁରି ଅଧିକ ହେଲେ ଏ ଗାଁର କିଛି ଆହୁରି ଅଧିକ ଉନ୍ନତି ହୁଅନ୍ତା।
ଫସଲ କଟା ମଧୁର ଗାନ ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନେ ଦେଖିଲେ। ତ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ତାହା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଯେଉଁ ଫ୍ରେଣ୍ଡମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।